ଜନ୍ମ ପାଇ ଏଡ଼େ କିନି ଲଜେ ତୁହି, ଆଗ ସୁଭଦ୍ରା ସ୍ତ୍ରୀ ଜନ୍ମ ପାଇ ଏଡ଼େ କିନି ଲଜେ ତୁହି।
ଏଡ଼େ କିନି ଲଜ୍ଜା
ତୁହି ଗୋ ସୁଭଦ୍ରା, ଏଡ଼େ କିନି ଲଜ୍ଜା ତୁହି। ଆଗ ସୁଭଦ୍ରା ନାରୀ ଜନ୍ମ ପାଇ ଏଡ଼େ କିନି ଲଜ୍ଜା ତୁହି।
ଆଗ ସୁଭଦ୍ରା ସ୍ତ୍ରୀ ଜନ୍ମ ପାଇ ଏଡ଼େ କିନି ଲଜେ ତୁହି।
ଆଗ ସୁଭଦ୍ରା
ସ୍ତ୍ରୀ ଜନ୍ମ ପାଇ ଏଡ଼େ କିନି ଲଜେ ତୁହି।
ଆରେ ଉଗ୍ରସେନ ଝିଅ ଦେବକୀ ଦୈବକୀ କୋଇତା ବର।
ଆଚ୍ଛା।
ଉଗ୍ରସେନ ଝିଅ ଦେବକୀ ଦୈବକୀ କୋଇତା ବର ଦେଲେ।
ଆହା, ଉଗ୍ରସେନ ଝିଅ ଦେବକୀ ଦୈବକୀ କୋଇତା
ବରତିନି, ଉଗ୍ରସେନ ଝିଅ ଦେବକୀ ଦେବକୀ କୋଇତା ବରତିନି।
ଦେବକୀ ଗର୍ଭରୁ କୃଷ୍ଣ ବଳରାମ କୁନ୍ତି ସୁତ ଫାଲଗୁନି।
ଆଗୋ
ବାଳାମଣି, ବାଳାମଣି, ତୁଇ ଲେଖାରେ ହେବୁ ଭଉଣୀ
ଆଗୋ
ଆଗୋ
ବାଳାମଣି।
ତୁମେ ଲେଖରେ ହେବ ଭଉଣୀ ଆଗୋ ବାଳାମଣି।
ମହାପ୍ରଭୁ।
ସୁଭଦ୍ରା ମୋର ଭଉଣୀ ହେବେ। ଉଗ୍ରସେନ ରାଜାଙ୍କର ହଉଛି ତିନି ଗୋଟି କନ୍ୟା।
କଣ କଣ କଣ?
ଉଗ୍ରସେନ ରାଜାଙ୍କର ହଉଛି ତିନି ଗୋଟି କନ୍ୟା।
ନିରାଟ ସତ। ଉଗ୍ରସେନ ରାଜାଙ୍କର ତିନିଟା ଝିଅ। କିଏ ସେ, କିଏ ସେ?
ଦେବକୀ, ଦୈବକୀ ଏବଂ କୁନ୍ତି।
ଓହୋ, ଦେବକୀ, ଦୈବକୀ, କୁନ୍ତି ତିନି ଭଉଣୀ। ତାପରେ?
ବଡ ଝିଅ ହେଲେ ଦେବକୀ।
ହଁ।
ଦେବକୀ ଗର୍ଭରୁ ଜନ୍ମ ହେଲେ କୃଷ୍ଣ ବଳରାମ।
ଏଇଟା ତ ଠିକ। ବଡ ଝିଅ ହଉଛି ଦେବକୀ।
ମଝିଆ ଝିଅ ହେଲେ ଦୈବକୀ। ଦୈବ ଗର୍ଭରୁ ଜନ୍ମ ହେଲେ ଶାଲ୍ୟ ଶିଶୁପାଳ।
ଓହୋ, ଠିକ ଠିକ।
ସାନ ଝିଅ ହେଲେ କୁନ୍ତି।
କୁନ୍ତି।
କୁନ୍ତିଙ୍କ ଗର୍ଭରୁ ଦୁଇ ପୁତ୍ର ଲାଭ କରିଅଛି। ଏହିପରି ଲେଖାରେ ସୁଭଦ୍ରା ବଡ ମା ଝିଅ ଭଉଣୀ ହେବେ, ମାଉସୀ ପୁଅ ଭାଇ ହେବେ। ରଖିବ କଣ?
ନିରାଟ କଥା, ସତ ବଚନ। ଏ ହଉଛନ୍ତି ମାଉସୀର ପୁଅ, ତମେ ହଉଛ ବଡ ମାର ପୁଅର ଭଉଣୀ। ହ୍ୟାଲୋ ମା, ଏ ଝିଅ ଆଗୋ ଫେରି ଯା, ଫେରି ଯା। ଆଲୋ ତୁ ତ ନନ୍ଦ ତନୁଜା ରେ ଫେରି ଯା, ଫେରି ଯା। ତୁ ତ ନନ୍ଦ ତନୁଜା ଫେରି ଯା, ଫେରି ଯା। ଆଚ୍ଛା।
ତୁ ତ ନନ୍ଦ ତନୁଜା ରେ ଫେରି ଯା, ଫେରି ଯା। ତୁ ତ ନନ୍ଦ ତନୁଜା ଗୋ ଫେରି ଯା, ଫେରି ଯା।
ମା, ଆଚ୍ଛା ତୁ କାହୁ ଜାଣିବୁ ଗୋ, ତୁ କାହୁ ଜାଣିବୁ, ତୁ କାହୁ ଜାଣିବୁ।
ପିରତି ମଜା ଫେରି ଯା, ଫେରି ଯା।
ତୁ ତ ନନ୍ଦ ତନୁଜା ରେ ଫେରି ଯା, ଫେରି ଯା।
ନନ୍ଦ ତନୁଜା ଗୋ ଫେରି ଯା, ଫେରି ଯା। ତୁ ତ ନନ୍ଦ ତନୁଜା ଗୋ ଫେରି ଯା, ଫେରି ଯା। ତୁ ତ ନନ୍ଦ ତନୁଜା ଫେରି ଯା, ଫେରି ଯା।
ତମେ ପଳଲ ମା, ପଳ। କାହିଁକି ସେ କୋ ଲେଖାରେ ଭାଇ ଭଉଣୀ କହୁଛି ଜାଣିଛ? ତମେ ଏଇଠୁ ଏ ଚାରି ଲୋକ ଉଠେଇବାକୁ ପଡିବ। ଏ ଚାରି ଲୋକ ଉଠିଲେ ଖରାପ ତମ ଭାବନା ହେଲା। ତମେ ଉଠିଲେ ଆମ ନାଟକଟା ଟିକେ ଟିକେ ଦୂରରେ ବସନ୍ତୁ, ତମ ପାଖରେ ବସେଇ ମା। ଆଲୋ କୋ ଲେଖାରେ ଭାଇ ଭଉଣୀ ଗେଲା ଝିଅ, ଆଗ ତୁ ରାଜନନ୍ଦିନୀ ମା କୂଳ ଭୁଆ ଶୁଣି।
ହଁ।
ଏ ମା ତୁ ରାଜନନ୍ଦିନୀ ଲୋ କୂଳ ଭୁଆ ଶୁଣି। ଏ ଝିଅ ଆଲୋ ଭାଇ ଭଉଣୀ ରେ କରୁଛୁ ମଜା, ଫେରି ଯା, ଫେରି ଯା। ତୁ ତ ନନ୍ଦ ତନୁଜା ରେ ଫେରି ଯା, ଫେରି ଯା।
ତୁ ତ ନନ୍ଦ ତନୁଜା ଗୋ ଫେରି ଯା, ଫେରି ଯା।
ଆହା।
ତୁ ତ ନନ୍ଦ ତନୁଜା ଫେରି ଯା, ଫେରି ଯା।
ମା, ତୁ ହେଉଛୁ ଜଣେ ବଡ ଘରର ଝିଅ। ଆଉ ଗୋଟେ ପଦ କହୁଛି ମା। ଆଗ ଦେବକୀ ଦୈବକୀ କୁନ୍ତି ଏ ତିନି ଭଉଣୀ ଉଗ୍ରସେନ ଠାରୁ ଜାତ ହୋଇଲେ କପୁଣି।
ହଁ।
ଏ ମା ଦେବକୀ ଦୈବକୀ କୁନ୍ତି ଏ ତିନି ଭଉଣୀ ଉଗ୍ରସେନ ଠାରୁ ଜାତ ହୋଇଲେ କପୁଣି।
ଆଚ୍ଛା।
ଦେବକୀଙ୍କ ପୁତ୍ର ମା କୃଷ୍ଣ ବଳରାମ।
ଏ ତ କୁନ୍ତି ପୁତ୍ର ପୁଣି କରୁଛି ଲଜ୍ଜା, ଫେରି ଯା ଫେରି ଯା, ତୁ ତ ନନ୍ଦ ତନୁଜାରେ ଫେରି ଯା ଫେରି ଯା।
ତୁ ତ ନନ୍ଦ ତନୁଜା ଗୋ ଫେରି ଯା ଫେରି ଯା, ତୁ ତ ନନ୍ଦ ତନୁଜା ଫେରି ଯା ଫେରି ଯା।
ମା, ସେ କୋ ଲେଖାରେ ଭାଇ ଭଉଣୀ କହିଲା ଜାଣିଛୁ? ଉଗ୍ରସେନ ରାଜାଙ୍କର ତିନିଟା ଝିଅ। ଉଗ୍ରସେନ ରାଜାଙ୍କର, ଉଗ୍ରସେନ ରାଜାଙ୍କର ତିନିଟା ଝିଅ।
ହଁ।
କିଏ ସେ, କିଏ ସେ?
କିଏ ସେ, କିଏ ସେ?
ଦେବକୀ, ଦୈବକୀ, କୁନ୍ତି ତିନି ଭଉଣୀ।
ହଁ।
ଆଜ୍ଞା, ଦେବକୀ ଦେଇଥିଲେ ବସୁଦେବଙ୍କୁ।
ହଁ। ହଁ।
ତମେ ସମସ୍ତେ ସିଆଡ଼େ କାହିଁକି ଲକ୍ଷ୍ୟ କରୁଛ? ତମେ ନାଟକକୁ ଆସିବା ଲୋକ, ନାଟକ ସିନା କରିବ, ତମେ କିଏ ଗୋଟେ କହିଲେ କାହିଁ ମାଇଣ୍ଡ ଆମ ନାଟକକୁ ଦଉନ ହୁଅନ୍ତା। ଉଗ୍ରସେନ ରାଜାଙ୍କର ତିନିଟା ଝିଅ।
ହଁ।
କିଏ ସେ, କିଏ ସେ?
କିଏ ସେ, କିଏ ସେ?
ଦେବକୀ, ଦୈବକୀ, କୁନ୍ତି।
ଆଚ୍ଛା।
ଦେବକୀ ଦେଲେ ବସୁଦେବ, ତାଙ୍କ ପାଖରୁ ଜନ୍ମ ହେଇଛନ୍ତି କୃଷ୍ଣ ବଳରାମ।
ହଁ।
ଦୈବକୀ ଦେଲେ ଦମଘୋଷକୁ, ତାଙ୍କ ପାଖରୁ ଜନ୍ମ ହେଇଛନ୍ତି ଶାଲୁ ଏବଂ ଶିଶୁପାଳ।
ହଁ। ଆଚ୍ଛା ଆଚ୍ଛା।
ସାନ ଭଉଣୀ କୁନ୍ତି।
ହଁ।
କୁନ୍ତଭୋଜ ରାଜା ସହିତ ଉଗ୍ରସେନ ରାଜାଙ୍କର ମିତ୍ର ଥିଲେ, ସଙ୍ଗାତ ବନ୍ଧେଇଥିଲେ।
ହଁ। ବେଶ ବେଶ।
ହେଲେ ସାନ ଝିଅକୁ କୁନ୍ତଭୋଜ ରାଜାକୁ ଦେଇଦେବା ଯୋଗୁ ସେ କଣ କଲେ?
ହଁ।
ପଣ୍ଡୁ ରାଜାଙ୍କୁ ଦେଇଦେଲେ।
ଆଚ୍ଛା ଆଚ୍ଛା।
ହେଲେ କୁନ୍ତିଙ୍କର ପୁଅ ହଉଛନ୍ତି ଅର୍ଜୁନ।
ହଁ।
କୁନ୍ତିଙ୍କର ପୁଅ ହଉଛନ୍ତି ଅର୍ଜୁନ।
ଅର୍ଜୁନ।
ଅର୍ଜୁନ ବୋଇଲେ ମୋ ବଡ ମାର ପୁଅ ତ ଶ୍ରୀକୃଷ୍ଣ।
ହଁ।
ନନ୍ଦ ଘରେ ତ 8 ବର୍ଷ ରହିଥିଲା ଦହି ଦୁଧ ସର ଖାଇକି।
ହଁ।
ନନ୍ଦ ଝିଅ ହଉଛ ତମେ।
ହଁ।
କା ଝିଅ? ନନ୍ଦ ରାଜାଙ୍କର ଝିଅ। ହେଲେ ମା, ଅର୍ଜୁନ କହିଲେ ମୋ ବଡ ମାର ପୁଅ ହଉଛି କୃଷ୍ଣ, ତାଙ୍କ ଭଉଣୀ ହଉଛି କେବଳ ସୁଭଦ୍ରା।
ଆଚ୍ଛା ଆଚ୍ଛା।
ହେଲେ ମୋ ବଡ ମାର ଝିଅକୁ, ମୋ ବଡ ମାର ପୁଅକୁ ଯଦି ଏ ଭଗ୍ନୀ ଲାଗିଲା, ମତେ ମଧ୍ୟ ପୋଷିବା ଭଗ୍ନୀ ହେବ।
ହଁ।
ଭଉଣୀ।
ହଁ ତ, ଆଉ ହଁ ତ ଖାଲି ଫୁଲେ ହଉଛୁ। ହଁ ତ ଖାଲି ଫୁଲେ ହଉଛୁ।
ହେବି ଏକା।
ହେବି ଆଗା, ହେବି ଆଗା।
ହବୁ ତମ ଘର ଆରେ ତୁ ଯୋଉ ହଉଛୁ ଏମିତି ତୁ ଜାଣିନୁ
ହଁ, ହେବାକୁ ଆଇଛି, ହେବି ଆଗା। ହଁ।
ଏଇଟା ହଉଛୁ।
ହଁ।
ଏବେ କୋଟିଶାଳର ନୂଆ କମିଟି ବାହାରିଛନ୍ତି।
କଣ କରିଦେବେ?
ଗୋଟେ ଘର ଭିତରକୁ ନେବେ, ଚିପା ଚିପି କରି ମୋଡା ମୋଡି କରି ପାଣି କାଢିଦେବେ, ଝାଳ ଝାଳ କରିଦେବେ।
ହଁ।
ତମେ ଭାଇ ଭଉଣୀ।
ହଁ, ପ୍ରତିହାର କେତେ ଦିନ ପରେ ଭାଇଙ୍କ ପାଖକୁ ଆସିଅଛି, ଟିକେ କଥାବାର୍ତ୍ତା ହେବି।
ହଁ।
ତ ତମର ସବୁ କାମ ସରିଗଲା ନା, ତମେ ଏଇଠୁ ଚାଲିଯାଅ। I say get out.
କି ଲୋ, ତୋ ବାପାର ଦାଣ୍ଡ ଡାକିଲ ନାଇଁ ତୋ ବାପାର ଦାଣ୍ଡ।
ନାଇଁ ତମ ବାପାର ଦାଣ୍ଡଟା। ନାଇଁ ତମ ବାପାର, ନାଇଁ ତମ ବାପାର।
Stop, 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 stop.
ଏ ଏ Stop. କି ଷ୍ଟପ କାଢୁଛୁ ରେ ପୁଅଟେ?
ଏଇଟା ନୂଆ ଇଂଲିଶ।
ଷ୍ଟପ।
ଏଇଟା ତୋ ବୋପାର ଦାଣ୍ଡ ନାହିଁ, ଏଇଟା ତା ବୋପାର ଦାଣ୍ଡ ନାହିଁ, ଏଇଟା ସରକାରର ବାବା
ହଁ। ଏ ବାଟୁନ।
ବାଟୁଣ ବାଟୁଣ। ଅର୍ଜୁନ ସୁଭଦ୍ରା ହୋଇଲେ ଏକା ଦୁଆରିକି ମିଳିବ କଦଳୀ ଚୋପା।
ହେଲେ ବାୟା, ଆଉ ରସଟା କିଏ ଖାଇବ?
ରସ ଯାକ ବାଇଆ ଖାଇବ।
ବାପା, ସୁନ୍ଦର କଥାଟି କହିବି ଶୁଣ, ଯୋଉ କଥା ଆମ ପାଇଁ ବୋଲି ନିହାତି ଦରକାର।
ଆଚ୍ଛା। ହଁ।
ଆଜି ସମସ୍ତେ ଦେଖିଲ ନାଟକରେ, ଏ ପର୍ଯ୍ୟନ୍ତ